ତ ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ଦୀପ୍ତି ସ୍ୱାଗତ କରୁଛି ମୋର ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ରାଧା ଅଷ୍ଟମୀ, ତା ସାଙ୍ଗକୁ ଶେଷ ବୁଧେଇ ଓଷା, ତ ଦି ଆଡ଼ୁ ପ୍ରେସର୍ ପଡ଼ୁଛି। ଦେଖିବା ଚାଲନ୍ତୁ କ'ଣ ହେଉଛି। ସକାଳୁ ମୁଁ କାହ୍ନାକୁ ପୂଜା ଦେଇସାରିଛି, ତାକୁ ଆଜି ରାଧା ବେଶ କରିଦେଇଛି, ବହୁତ କ୍ୟୁଟ୍ ଦେଖାଯାଉଛି। ତ ଆପଣମାନେ କମେଣ୍ଟ କରିବେ ନିଶ୍ଚିତ ଭାବେ ଯେ କେମିତି ସେ ଦେଖାଯାଉଛି, କେତେ ସୁନ୍ଦର ସେ ଦେଖାଯାଉଛି। ଆଉ ଆପଣମାନେ ବି ରାଧା ଅଷ୍ଟମୀରେ କ'ଣ କ'ଣ ସବୁ କଲେ, ସେଗୁଡ଼ାକ ବି ମୋତେ କମେଣ୍ଟ କରିକି ନିଶ୍ଚିତ ଭାବେ କହିବେ। ଆଉ ମୁଁ ତ ତାକୁ ଦେଖିକି ଆଜି ପୁରା ନଜର ମୋର ପୁରା ତାପରେ ଲାଖିକି ରହିଯାଇଛି, କାହିଁକିନା ସେ ବହୁତ ସୁନ୍ଦର ଦେଖାଯାଉଛି। ମୁଁ ନିଜେ ନିଜେ ଦେଖନ୍ତୁ, ମୁଁ ତାକୁ ସଜେଇ ଦେଇଛି, କେମିତି ଲାଗୁଛି ଦେଖନ୍ତୁ। ମୋ କାହ୍ନା ଆଜି ପୁରା ଝିଅ ପିଲା, ରାଧାରାଣୀ। ତା ହସକୁ ଦେଖନ୍ତୁ ତ। ଚାଲ, ଆକୁ ଆସ୍ଥାନରେ ରଖିଦେବା। ତ ଏବେ ମୁଁ ତାକୁ ଭୋଗ ଲଗେଇ ଦେଇଛି, ଆଉ ଦେଖନ୍ତୁ ସେ କେତେ ସୁନ୍ଦର ଦେଖାଯାଉଛି। ମୋର ତ ଆଖି ଖସିଯାଉଛି ତା ଉପରୁ, ମାନେ ଆଖି ଏମିତି ଲାଖି ରହୁଛି, ଘଣ୍ଟେ ହେଲାଣି ଦେଖିବାକୁ ଇଚ୍ଛା ହେଉଛି। ବହୁତ ସୁନ୍ଦର ଦେଖାଯାଉଛି, ନିଜେ ନିଜେ ନଜର ପକାଇ ଦେଉଛି ମୋ କାହ୍ନା, ମୋ ରାଧାରାଣୀ। ତ ମୋ ଥାଳ ବି ରେଡ଼ି ହେଇଯାଇଛି, ଆଉ ଏଇଠି ଥୁଆ ହେଇଛି, ଆପଣମାନେ ଦେଖିପାରୁଥିବେ ଏଇଠି ଥୁଆ ହେଇଛି। ଆଉ ମୁଁ ଚାଲିଲି ମନ୍ଦିର। ମନ୍ଦିରରେ ତ ଆପଣଙ୍କୁ ଏତେ ବହୁତ ଦେଖେଇ ପାରିବିନି, କାହିଁକିନା ଆମ ଘର ପାଖରେ ହିଁ ମନ୍ଦିରଟା, କିନ୍ତୁ ବହୁତ ମାନେ ଅଡ୍ ଲାଗେ, ଅକ୍ୱାର୍ଡ଼ ଲାଗେ ସାହି ଭିତରେ ଗୋଟେ ମୋବାଇଲ ଟେକିକି ଦେଖେଇବାକୁ। ତଥାପି ମୁଁ ଦେଖାଏ। ତଥାପି ଚାଲନ୍ତୁ ଦେଖିବା ମନ୍ଦିରରେ, କାହିଁକିନା ରାଧାରାଣୀଙ୍କର ଅଛି ଯେ ଦିନ 12ରେ ରାଧାରାଣୀ ଯେମିତି ଦିନ ଟାଇମ୍ରେ ଜନ୍ମ ହେଇଥିଲେ, ତ ତାଙ୍କ ଉପାସ ବି ବହୁତ କମ୍ ସମୟରେ ରହେ। ରାଧାରାଣୀଙ୍କ ଉପାସ ଏତେ କାଷ୍ଠା କରାଯାଏନି, ତ ଖାଇ ପିଇକି ହିଁ କରାଯାଏ। ତ ଯେଉଁ ପର୍ଯ୍ୟନ୍ତ ମୁଁ ପୂଜା ସାରିନି ସେଇ ପର୍ଯ୍ୟନ୍ତ ଉପାସ ରହିଛି। ତାପରେ ଏଠି ପୂଜା ସାରିକି ଆସିଲା ପରେ ମୁଁ ଘରେ ବି କିଛି ରୋଷେଇବାସ କରିବି, ତାପରେ ବୁଧେଇ ଓଷା କୋଠିକି ବି ଯିବାକୁ ପଡ଼ିବ। ତ ଭାବୁଛି ମୁଁ ବଡ଼ ଯାଆଙ୍କୁ ଦେଇଦେବି ଭୋଗ, ସେ ନେଇଯିବେ, ମୁଁ ରାତିକି ଯାଇକି ଯିବି। ଆଉ ସବୁ ତ ଏକାବେଳେ କରିହେବନି। ଆଜି ଯେହେତୁ ମୁଁ କାହ୍ନା ଆଜି ରାଧାରାଣୀ ସାଜିଛି, ତ ତା ପାଇଁ ତ କିଛି ନା କିଛି ସ୍ପେଶାଲ୍ କରିବାକୁ ପଡ଼ିବ। ତ ଦେଖାଯାଉ କ'ଣ କ'ଣ କରିପାରୁଛି। ଚାଲନ୍ତୁ। ଆମ ମଦନମୋହନ ମନ୍ଦିରଟା ଦେଖନ୍ତୁ, ବହୁତ ସୁନ୍ଦର।
ମୁଁ ମନ୍ଦିରକୁ ଗଲାବେଳକୁ ମନ୍ଦିରର ପହଡ଼ ପଡ଼ିଥିଲା। ପଛରେ ନନା ଆସିକି ପିଟେଇକି ମୋର ପୂଜା କରିଥିଲେ, କାହିଁକିନା ଥାଳ ଭର୍ତ୍ତି ହେଇଯାଇଥିଲା। ଯେହେତୁ ରାଧାରାଣୀଙ୍କର ଦିନବେଳା ଜନ୍ମ, ତ 12ଟା ପରେ ହିଁ ପୂଜା ହୁଏ। ତ ନନା ସେଥିପାଇଁ ସମସ୍ତଙ୍କ ଭୋଗ ଅଳ୍ପ ଅଳ୍ପ ରଖିଦେଇଥିଲେ ଆଉ 12ଟା ପରେ ଭୋଗ କରିବେ ବୋଲି। ତ ମୁଁ ଯାଇକି ପହଞ୍ଚିଲା ବେଳକୁ ନନା ପୂଜା ଷ୍ଟାର୍ଟ କଲେ। ପୂଜା ମୁଁ ପହଞ୍ଚିଲା ବେଳକୁ କମ୍ ସେ କମ୍ 12ଟା ପାଖାପାଖି ହେଇଯାଇଥିଲା। ପୁରା କରେକ୍ଟ 12ଟା ବେଳକୁ ହିଁ ମୋ ନନା ପୂଜା ଆରମ୍ଭ କରିଦେଇଥିଲେ।
ତ ଘରକୁ ମୁଁ ପଳେଇ ଆସିଛି। ତ ଏଇଟା ମୋର ହାଲୁଆ ଚାଲିଛି, ହାଲୁଆର ପ୍ରିପାରେସନ୍। ମୁଁ ଏଇଟା ପୁରା ସିମ୍ପଲ୍ ବନାଉଛି, ସିମେଇ ଆଉ ସୁଜିରେ ଏଇଟା ହାଲୁଆ ବନାଉଛି। ଆଉ ଏଠି ମୁଁ ବସେଇ ଦେଇଛି ସାରୁ ଆଳୁ, କାହିଁକିନା ଆଳୁ ତରକାରୀ ହେବ। ଆଉ ସାରୁ ବନେଇଛି ମୁଁ, ସାରୁ ସିଝେଇଛି। ସାରୁ ସିଝେଇବାର ମାନେ ଯେ କହନ୍ତି ରାଧାରାଣୀଙ୍କୁ ସାରୁ ବହୁତ ପ୍ରିୟ। ମୁଁ ୟୁଟ୍ୟୁବରେ ଯେତେ ସର୍ଚ୍ଚ ମାରିଲି ଯେ ଦେଖିଲି, ଆଉ କିଛି ଲୋକଙ୍କୁ ପଚାରିଲି ଯେ ସେମାନେ ସମସ୍ତେ କହିଲେ ଯେ ହଁ, ରାଧାରାଣୀଙ୍କର ସାରୁ ବହୁତ ପ୍ରିୟ। ଆଉ ସେଥିପାଇଁ ସାରୁରେ ଯେକୌଣସି ଆଇଟମ୍ ତୁମେ ବନେଇକି ଦିଅ, ତାଙ୍କୁ ବହୁତ ପସନ୍ଦ। ତ କିଛିଟା ଚେଷ୍ଟା କରୁଛି ସାରୁରେ, ଭାବିଛି କିଛି ଗୋଟେ କରିବି। ଯାହା ବି କରିବି ଆପଣମାନଙ୍କୁ ଦେଖେଇବି। ଦେଖାଯାଉ କ'ଣ କରିପାରୁଛି। କିଛି ସ୍ପେଶାଲ୍ ଭାବିନି। ଭାବିଥିଲି ପ୍ରଥମେ ସାରୁ ଭଜା କରିବି, ତାପରେ ଭାବିଲି ନା, ସାରୁ ଭଜାଟା କିଛି ବାଗ ନୁହଁ। ତ ଯେହେତୁ ଟିକେ ସ୍ପେଶାଲ୍ ଦରକାର, ତ ସ୍ପେଶାଲ୍ କରିବାକୁ ଭାବିଛି। ଦେଖାଯାଉ କ'ଣ କ'ଣ କରିପାରୁଛି। ତ କିଛି ଦିନ ହେଲାଣି ମୋ ଦେହ ଜମା ଭଲ ରହୁନି। ଆଜିକାଲି ଏ ଦୁନିଆରେ ତ ଜାଣିଥିବେ, ଗ୍ୟାଷ୍ଟ୍ରିକ୍ଟା ହେଉଛି ସବୁଠୁ ବଡ଼ ରୋଗ, ସବୁଠୁ ବଡ଼ ରୋଗ। ଆଉ ଯେଉଁ ରୋଗଟା କି ମୋତେ ହେଇଛି, ପୁରା ପରଫେକ୍ଟ ଟାଇମ୍ରେ ଛୁଟି ମାରିବ। କାହିଁକିନା 3-4 ଦିନ ହେବ ପୁରା ଗ୍ୟାସ୍ ଉଠିକି ପୁରା ଆସିଡ଼ିଟି ମୋର ପ୍ରବଳ। ଆଉ ଖାଇଲେ ବି ଆସିଡ଼ିଟି, ନ ଖାଇଲେ ବି ଆସିଡ଼ିଟି, କିଛି ସମୟ ଡେରି ହେଇଗଲେ ବି ଆସିଡ଼ିଟି। ତ ସେଥିପାଇଁ ମୁଁ ବେଶୀ କିଛି କାଷ୍ଠା ଉପାସ କରିପାରେନି। ବହୁତ ଦୁଃଖ ହୁଏ, ଇଚ୍ଛା ଥାଏ ହେଲେ ବି କରିପାରେନି। ବହୁତ କମ୍ ରେୟାର ମୁଁ କାଷ୍ଠା ଉପାସ କରେ। ଆଉ ଆସିଡ଼ିଟି ଉଠେ ତ ଉଠେ, ଭୟଙ୍କର ଭାବେ ଉଠେ, ଭୟଙ୍କର, ମାନେ ନିହାତି ମେଡ଼ିକାଲ ଯାଇକି ଇଞ୍ଜେକ୍ସନ୍ ନେବାକୁ ପଡ଼େ। ଅତିରୁ ଅତ୍ୟଧିକ ବି ହେଇଯାଏ ବେଳେବେଳେ। ସେଥିପାଇଁ ସବୁ ଜିନିଷକୁ ଡରିଗଲିଣି, ସବୁ ଜିନିଷ ବହୁତ ଭାବି ଚିନ୍ତିକି କରେ। କ'ଣ କରାଯିବ, ଦେହ ପାର କଥା। ଆପଣମାନଙ୍କ ସାଙ୍ଗରେ ଟାଇମ୍ରେ ଲାଗୁନି।
ଠିକ୍ ଟାଇମ୍ରେ ହିଁ ବାଜିବ। ତ ହାଲୁଆରେ ମୁଁ ଚିନି ପଛରେ ଆଡ଼୍ କରୁଛି। ଆପଣମାନେ ଭାବିବେ ଯେ ଚିନିକୁ ଆଡ଼୍ କରିକି ଶିରା ପକାନ୍ତି ହାଲୁଆରେ, ବହୁତ ଲୋକ ଶିରା ପକାନ୍ତି, କିନ୍ତୁ ମୁଁ ଶିରା ପକାଇନି। ମୁଁ ଏମିତି ଚିନିକୁ ହିଁ ତା ଦେହରେ ପକେଇକି ଭାଜି ନିଏ, ଲାଲ ଲାଲ ହେଇଯାଏ, ତ ଭଲ ଲାଗେ। I Hope ଠାକୁରଙ୍କୁ ବି ଭଲ ଲାଗିବ। ତ ମୁଁ ଏଠି ସାରୁ ନେଇଯାଇଛି, ସିଝେଇ ଦେଇଥିଲି ସାରୁ ମୁଁ ଆଳୁ ସାଙ୍ଗରେ। ତ ପୁରା ଦେଖନ୍ତୁ, ପୁରା ସିଝି ଯାଇଛି ପୁରା। ତ ତା ଦେହରେ ମୁଁ କିଛି ଅଦା ଦେବି, କିଛି କଞ୍ଚା ଲଙ୍କା। ଆପଣ ଧଣିଆ ପତ୍ର ଯଦି ଅଛି ଦେବେ, ନହେଲେ ନାହିଁ। ଧଣିଆ ପତ୍ର ଦେଲେ ଭଲ ଟେଷ୍ଟ ଆସେ। ଆଉ ମୁଁ କରି ପାଉଡ଼ର ଟିକେ ଦେଉଛି, ଜିରା ଗୁଣ୍ଡ ଟିକେ ଦେଉଛି, କାଶ୍ମୀରୀ ଚିଲି ଦେଉଛି, କାହିଁକିନା ଏହାର କଲର୍ ଟିକେ ଭଲ ଆସିବ। ବେଶୀ ରାଗ ପସନ୍ଦ ନୁହଁ ରାଧାରାଣୀକୁ କି କାହ୍ନାକୁ, ତ ସେଥିପାଇଁ ମୁଁ ବହୁତ କମ୍ ରାଗରେ ବନାଉଛି। ଆଉ ଟିକେ ହଳଦୀ, ତା ସାଙ୍ଗରେ ବେସନ। 2 ଚାମଚ ଭଳିଆ ବେସନ ମୁଁ ଦେଇଛି। ଯଦି ମୋର ଆଧିରେ ଆଉ କିଛି ଦରକାର ପଡ଼େ, ତାହେଲେ ମୁଁ ଦେବି, ନହେଲେ ନାହିଁ। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଆପଣଙ୍କୁ ଚକଟି ଦେବେ। ଟିକେ do do ଭଳିଆ ହେବାକୁ ଯିବ, ଯେମିତିକି ଆମେ ଛାଣି ପାରିବା ତାକୁ, ସେଇ ଟାଇପ୍ର କରିବାକୁ। ମୁଁ ବରା କରୁଛି, ସାରୁ ବରା। ତ ଦେଖାଯାଉ। ଦେଖନ୍ତୁ, ଆକୁ ସବୁ ମିଶିଗଲା ପରେ ସେ କେମିତି ହେଇଯାଇଛି ଏମିତି, କାହିଁକିନା ସାରୁଟା ଟିକେ ଲାଳେଇବ, ତ ଆପଣଙ୍କୁ କରିବାକୁ ପଡ଼ିବ। ଇଏ ଏ ପର୍ସନଟା ଠିକ୍ ଅଛି, କାହିଁକିନା ଆପଣ ପାଣି ମାରି ମାରିକି ଯଦି ଛାଣିବେ ନା, ଇଏ ପରଫେକ୍ଟଲି ଆସିଯିବ। ତ ମୋ ସାରୁ ବରା, ତ ସାରୁ ବରା ରେଡ଼ି।
ତ ତାପରେ ମୁଁ ଟିକେ ବୁଦ୍ଧି ଓଷା କୋଟିକି ପଳେଇଥିଲି ଆଉ ସେଠି ମୁଣ୍ଡିଆ ମାରିକି ଘରକୁ ମୁଁ ପଳେଇ ଆସିଥିଲି, କାହିଁକିନା କାହ୍ନାକୁ ଲଗେଇବାର ଥିଲା ଭୋଗ।
କାହ୍ନାକୁ ଭୋଗ ଲଗେଇ ସାରିଛି।
ତ ସାଙ୍ଗମାନେ, ସକାଳେ ମୁଁ କହୁଥିଲି ଗ୍ୟାଷ୍ଟ୍ରିକ୍ ଉଠି ଯାଉଛି ମୁଣ୍ଡକୁ ବୋଲି, ଷ୍ଟାର୍ଟ ହେଇଗଲା ମୁଣ୍ଡ ବିନ୍ଧା।